କେନ୍ଦ୍ରାପଡା ସଦରଥାନା ଗୁଲନଗରରେ ପୁର୍ବ ଶତୃତା କାରଣକୁ ନେଇ ଗୁଳିକାଣ୍ଡ ଘଟିଛି। କେନ୍ଦ୍ରାପଡା ସଦରଥାନା ଗୁଲନଗର ଦଣ୍ଡାମୁଣ୍ଡ ଛକ ନିକଟରେ ଆଜି ଗୁଳିକାଣ୍ଡ ଘଟିଛି। ପୁର୍ବ ଶତୃତା କାରଣରୁ ତିନିମୁହାଣୀ ବଜାର କମିଟିର ସଭାପତି ବାବୁଲି ମହାରଣାଙ୍କୁ ଗୁଳି କରିବାକୁ ଆସିଥିବା ଦୁଇଜଣ ଦୁର୍ବୃତ୍ତଙ୍କ ସହିତ ବାବୁଲିଙ୍କ ସୁରକ୍ଷାକର୍ମୀଙ୍କ ସହିତ ପ୍ରଥମେ ଧସ୍ତାଧସ୍ତି ଓ ପରେ ଗୁଳି ବିନିମୟ ହୋଇଥିବା ଜଣାପଡ଼ିଛି। ବାବୁଲିଙ୍କ ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଦୁର୍ବୃତ୍ତ ଆହତ ହୋଇଥିବା ଖବର ମିଳିଛି। ହେଲେ ଆହତ ଦୁର୍ବୃତ୍ତ ଫେରାର ହୋଇଯାଇଥିବାରୁ ତାହାର ପରିଚୟ ମିଳିପାରିନି। ଗତ ୨ ବର୍ଷ ତଳେ ବାବୁଲିଙ୍କ ଉପରକୁ ହୋଇଥିବା ଗୁଳିମାଡ଼ ଘଟଣା ସହିତ ଏହି ଗୁଳିକାଣ୍ଡର ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରୁଛି। ବାବୁଲି ତାଙ୍କ ଟ୍ରାକ୍ଟର ସୋରୁମର ଉପର ମହଲାରେ ଥିଲେ। ଅପରାହ୍ନ ୧ ଘଣ୍ଟା ୩୦ ସମୟରେ ଦୁଇଜଣ ଅଚିହ୍ନା ଯୁବକ ମଦ୍ୟପାନ କରି ବାବୁଲିଙ୍କୁ ଖୋଜିବାକୁ ଆସି ସୁରକ୍ଷାକର୍ମୀଙ୍କୁ ପଚାରିଥିଲେ। ସୁରକ୍ଷାକର୍ମୀଙ୍କ ସହିତ ସେମାନଙ୍କର ଧସ୍ତାଧସ୍ତି ହେବା ପରେ ସୁରକ୍ଷାକର୍ମୀଙ୍କୁ ସେମାନେ ଗୁଳି ଚଳାଇଥିଲେ। ସୁରକ୍ଷାକର୍ମୀ ଜଣକ ପାଲଟା ଗୁଳି ଚଳାଇବାରୁ ସେମାନଙ୍କ ମଧ୍ୟରୁ ଜଣେ ଆହତ ହୋଇଥିଲେ। ଆହତ ଅବସ୍ଥାରେ ଦୁଇ ଦୁର୍ବୃତ୍ତ ଘଟଣାସ୍ଥଳ ଛାଡ଼ି ପଳାଇଥିଲେ। ଖବର ପାଇ କେନ୍ଦ୍ରାପଡା ଏସ୍ପି ମଦକର ସନ୍ଦୀପ ସମ୍ପଦ, ଜସ୍ ଡିପିଓ ରାଜୀବଲୋଚନ ପଣ୍ଡା, ସ୍ବତନ୍ତ୍ର ପୋଲିସ ଦଳ, କେନ୍ଦ୍ରାପଡା ସଦରଥାନା ଆଇଆଇସି, ଟାଉନ ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଏମିତିଆ ଘଟଣା।
ଦୁଇ ଜଣ କ୍ରିମିନାଲ ଆସିକି ଏଠି ବନ୍ଧୁକ ଫନ୍ଧୁକ ସବୁ ଧରି ପୂର୍ବ ଇଏକୁ ନେଇକି ସେ ଆସିକି ଏଠି ମୋତେ ଖୋଜାଖୋଜି କଲା ଭିତରେ ସେ ପିଓ ତାଙ୍କୁ ପଚାରିଲା, କାହିଁ ଖୋଜୁଛ, କ'ଣ କରୁଛ? ହଠାତ୍ କି ସେମାନେ ବନ୍ଧୁକ ବାହାର କରି ଗୋଟେ ରାଉଣ୍ଡ ଫାୟାରିଂ କଲା ପରେ ଆମର ଯେଉଁ ପିଓ ଥିଲେ ସେ ବି ଗୋଟେ ରାଉଣ୍ଡ ଫାୟାରିଂ କରିଛନ୍ତି।
ଆପଣ କୋଉଠି ଥିଲେ?
ସେ ଆପଣଙ୍କୁ କ'ଣ କହିଲେ, କ'ଣ ଖୋଜିଲେ?
ଖୋଜିଲେ ଆସିକି, ଖୋଜିକି ହଠାତ୍ ଇଏ ମନା କଲା, ବାବୁଲି ନାଇଁ କହିଲା ପରେ ସେଠୁ ବନ୍ଧୁକଟା ଫଟାକିନି ବାହାର କରିଥିଲେ।
ଆପଣ ସେତେବେଳେ ଛାତରେ ଥିଲେ?
ମୁଁ ଛାତ ଉପରେ ଥିଲି।
ସେଠୁ କ'ଣ ପାଇଁ ଆସିଥିଲେ? ଆଗରୁ ତ ଆପଣ ଚିହ୍ନିଛନ୍ତି ଆପଣ?
ଭାବୁଛି ସେଇ ଯେଉଁ ପିଲା, ସେଇ ପିଲାଙ୍କ ଭିତରୁ କିଏ ଜଣେ ଦୁଇ ଜଣ ଅଛି।
କିଏ, କ'ଣ କାରଣ କ'ଣ ଥାଇପାରେ?
କାରଣ ସେଇ ପୂର୍ବ ସମସ୍ୟା।
ପୂର୍ବ ସମସ୍ୟା କ'ଣ ଥିଲା?
ପୂର୍ବ ସମସ୍ୟା, ମୁଁ ବଞ୍ଚିକି ରହିଲେ ସାକ୍ଷୀଟା ଦେବି, ଚାଲିଗଲେ ସାକ୍ଷୀ କିଏ ଦେବ? ସେଇଥିପାଇଁ ତାଙ୍କର ଯୋଜନାକୁ ସଫା କରିଦେଲେ, ସାକ୍ଷୀ ଫାକ୍ଷୀ କିଛି ମିଳିବନି, ବାସ୍ ବିନ୍ଦାସରେ ଖଲାସ ହେଇଯିବ ଆଉ।
ତ ବାରମ୍ବାର ଆକ୍ରମଣ ହେଉଛି, ତା ପ୍ରଶାସନକୁ ଏ ଦିଗରେ?
ନା, ଆମେ ପ୍ରଶାସନ ମୋତେ ବହୁତ ସହଯୋଗ କରୁଛି। ଆଜି ପିଓସଓ ମୋର ଯଦି ନଥାନ୍ତେ, ପୋଲିସ ମୋତେ ପିଓସଓ ଯଦି ନ ଦେଇଥାନ୍ତା, ତାହେଲେ ମୁଁ ଆଜି ଜୀବନ ପଳେଇଥାନ୍ତା ମୋ ପିଓ।
ସ୍ୱରାଜ ସୋରୁମ୍ ଅଛି, ସେଠି ଯେଉଁ ବିବେକାନନ୍ଦ ମହାରଣା ବସୁଛନ୍ତି, ତ ତାଙ୍କ ଉପରେ ଆଗରୁ ମରଣାନ୍ତ ଆକ୍ରମଣ ଗୋଟେ ହେଇଥିଲା, ପୁରୁଣା କେସ୍ ଗୋଟେ ଅଛି। ତାପରେ ତାଙ୍କୁ ଗୋଟେ ପିଏସ୍ଓ ଦିଆଯାଇଥିଲା। ସେ ଆଜି ପିଏସ୍ଓ ଡ୍ୟୁଟି କରୁଥିଲେ, ଯେମିତି ସବୁବେଳେ ଡ୍ୟୁଟି କରୁଛନ୍ତି। ତ ଆଜି ପ୍ରାୟ ଗୋଟେ ବେଳେ ଗୋଟେ ବାଇକ୍ରେ ଦୁଇ ଜଣ ପିଲା ଆସିଲେ और ସେମାନେ ଚାହିଁଲେ କି କେମିତି ସେ ବାବୁଲି ଭାଇକୁ, ବାବୁଲିଙ୍କୁ ମିଶିବେ। ତା ଭିତରେ ଯେଉଁ ପିଏସ୍ଓ ଥିଲେ, ସେ ତାଙ୍କୁ, ତାଙ୍କ ନାଁ ଅଛି ମାନସ ମହାନ୍ତି, ସେ ତାକୁ ପ୍ରୋଟେଷ୍ଟ କରିଛନ୍ତି। ମୁଁ ନିଜେ ସ୍ପଟକୁ ଆସିକି ସବୁ ଦେଖିଥିଲି। ଆଉ ଆମର SDPO, IIC, town IIC, special squad ଆଉ ଅନ୍ୟାନ୍ୟ ଥାନାମାନେ ମିଶାଇକି ଶୀଘ୍ରରେ ଆମେ ଏ କେସ୍ର ପର୍ଦ୍ଦାଫାଶ କରିବୁ। ଯେଉଁ ଆକ୍ୟୁଜ୍ ଥିଲେ ତାଙ୍କୁ ଶୀଘ୍ର ଧରିବୁ।